ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ପୁରୀ ଲିଙ୍କ ନେଇ ଖୋଳତାଡ଼ ଜୋରଦାର। ତଦନ୍ତ ପାଇଁ ଆସିପାରେ ଏନ୍ଆଇଏ ଓ ହରିୟାଣା ପୋଲିସ। ପ୍ରିୟଙ୍କାଙ୍କୁ ପୁରୀ ନ ଛାଡ଼ିବାକୁ ନିର୍ଦ୍ଦେଶ। ଜ୍ୟୋତି ଯାଇଥିବା ସ୍ଥାନକୁ ଯାଇ ହୋଇପାରେ ଛାନଭିନ। ସେପଟେ ୟୁପିରୁ ଆଉ ଜଣେ ପାକିସ୍ତାନୀ ଗୁପ୍ତଚର ଗିରଫ। କେମିତି ପାକ୍ ମିସାଇଲକୁ କରାଯାଇଥିଲା ଧ୍ୱଂସ, ଡେମୋ ଦେଖାଇଲା ଭାରତୀୟ ସେନା। ଅମୃତସର ସହର ସ୍ୱର୍ଣ୍ଣ ମନ୍ଦିରକୁ କରାଯାଇଥିଲା ଟାର୍ଗେଟ। ଆକାଶ ମିସାଇଲ L-70 ଦେଇଥିଲେ ସୁରକ୍ଷା। ଜମ୍ମୁ କାଶ୍ମୀରରେ ସେନାକୁ ଆଉ ଏକ ସଫଳତା। ସୋପିଆନରୁ ଆତଙ୍କବାଦୀ ଦୁଇ ସହଯୋଗୀ ଗିରଫ। ଦୁଇଟି ବନ୍ଧୁକ, ଦୁଇ ଗ୍ରେନେଡ୍ ସହ 43 ଫୁଟା ଗୁଳି ଜବତ। ଆଜିଠୁ ୟୁନିଟ୍ 2 ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ହଜାରେ ଲୋକ ଏକାଠି ହେବା ପାଇଁ କରାଯାଇଛି ବ୍ୟବସ୍ଥା। ଦୀର୍ଘ 30 ବର୍ଷ ପରେ ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଠିକଣା। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ନିଆଗଲା ପଦକ୍ଷେପ। ଆନ୍ଧ୍ରପ୍ରଦେଶ ବିଜୟନଗରମରେ ଅଘଟଣ। କାର ଭିତରେ ଶ୍ୱାସରୁଦ୍ଧ ହୋଇ ଚାରି ଶିଶୁ ମୃତ। ଖେଳୁ ଖେଳୁ କାର ଭିତରେ ଭୁଲରେ ହୋଇଯାଇଥିଲେ ବନ୍ଦ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କ୍ୟାନ୍ସର। ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ 82 ବର୍ଷୀୟ ବାଇଡେନ। ଡାକ୍ତରୀ ଦଳ କରୁଛନ୍ତି ନିରୀକ୍ଷଣ। ଆରୋଗ୍ୟ କାମନା କଲେ ଡୋନାଲ୍ଡ ଟ୍ରମ୍ପ। ଆଜି ଶ୍ରୀକ୍ଷେତ୍ରରେ ତିନି ରଥର ଚକ ଅଖ ଡେରା ନୀତି। ପୂଜାପଣ୍ଡା ସେବକ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥଖଳାକୁ ବିଜେ ପରେ ସମ୍ପୂର୍ଣ୍ଣ ହେବ ପ୍ରକ୍ରିୟା। ତିନି ରଥର ଦୁଇଟି ଲେଖାଏଁ ଚକ ସହ ଡେରାଯିବ ଗୋଟିଏ ଲେଖାଏଁ ଅଖ। ଆରମ୍ଭ ହେବ ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ।